ଭାରତ ପାକ୍ ଯୁଦ୍ଧ ଆଶଙ୍କା ଭିତରେ ରାଜ୍ୟଗୁଡ଼ିକୁ ଗୃହ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଆସିଛି। ଯୁଦ୍ଧ ଭଳି ସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟଗୁଡ଼ିକ ମକ୍ ଡ୍ରିଲ୍ କରିବାକୁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛି ଗୃହ ମନ୍ତ୍ରଣାଳୟ। ଦେଶର 244ଟି ଜିଲ୍ଲାରେ ନାଗରିକ ପ୍ରତିରକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ସିଭିଲ୍ ଡିଫେନ୍ସ ସିଷ୍ଟମର ଡ୍ରିଲ୍ କରିବା ଲାଗି କୁହାଯାଇଛି। ଯୁଦ୍ଧ ଭଳି ସ୍ଥିତିରେ ଆକ୍ରମଣ ଚେତାବନୀ ନେଇ ସାଇରନ୍ ବାଜିବ। ଶତ୍ରୁ ପକ୍ଷରୁ ଯଦି କୌଣସି ଆକ୍ରମଣ ହୁଏ, ନିଜର ଆତ୍ମରକ୍ଷା କିଭଳି କରାଯିବ ତାର ଅଭ୍ୟାସ ଏହି ମକ୍ ଡ୍ରିଲ୍ରେ କରାଯିବ। କୌଣସି ଆକ୍ରମଣ ଭଳି ସ୍ଥିତିରେ ନାଗରିକମାନେ କିଭଳି ସୁରକ୍ଷିତ ରହିପାରିବେ ସେଥିପାଇଁ ପ୍ରସ୍ତୁତି କରାଯିବ, ଟ୍ରେନିଂ ଗୋଟେ ପ୍ରକାର ଦିଆଯିବ। ଏଥିପାଇଁ ଛାତ୍ର ଏବଂ ନାଗରିକମାନଙ୍କୁ ତାଲିମ ଦିଆଯିବ। ଗୁରୁତ୍ୱପୂର୍ଣ୍ଣ ପ୍ଲାଣ୍ଟଗୁଡ଼ିକର ସୁରକ୍ଷା ସୁନିଶ୍ଚିତ କରିବା ଲାଗି ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି। ସେହିପରି ଯୁଦ୍ଧ ଭଳି ସ୍ଥିତିରେ ଲୋକମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ଏହାର ମଧ୍ୟ ମକ୍ ଡ୍ରିଲ୍ କରାଯିବ। କେନ୍ଦ୍ର ସରକାରଙ୍କ ଏଭଳି ପଦକ୍ଷେପ ପରେ ଭାରତରେ ଯୁଦ୍ଧ ଆଶଙ୍କା ବର୍ତ୍ତମାନ ଘନେଇଛି। ସେପଟେ ପହଲଗାମ ପ୍ରତିଶୋଧ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସୁଛି ମାରାଥନ ବୈଠକ। ଏହାରି ଭିତରେ ଏନ୍ଏସ୍ଏ ଅଜିତ ଡୋଭାଲ, ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ, କେନ୍ଦ୍ର ଗୃହ ସଚିବଙ୍କ ସହ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ। ଗୃହ ମନ୍ତ୍ରଣାଳୟର ସିଭିଲ ଡିଫେନ୍ସ ବୈଠକରେ ମଧ୍ୟ ଆସନ୍ତାକାଲିର ମକ୍ ଡ୍ରିଲ୍ ବାବଦରେ ଆଲୋଚନା ହୋଇଛି। ଏଥିରେ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ସାମିଲ କରାଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ବରିଷ୍ଠ ଅଧିକାରୀମାନେ ଯୋଡ଼ି ହୋଇଛନ୍ତି ଏବଂ ଯାହା କୁହାଯାଉଛି ଏହି ବୈଠକ 11ଟା ସମୟରୁ ଆରମ୍ଭ ହୋଇଛି ଏବଂ ଏ ବୈଠକରେ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯିବ। ଯୁଦ୍ଧକାଳୀନ ଭିତରେ କିଭଳି ସୁରକ୍ଷାର ସହିତ ନାଗରିକମାନେ ରହିବେ ସେ ବାବଦରେ ସୂଚନା ରଖାଯିବ। ଓଡ଼ିଶାର 12 ସ୍ଥାନରେ ମକଡ୍ରିଲ୍। ତାଲଚେର, ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ଇଏ 6 ଜାଗା। ଆଉ 6ଟି ସ୍ଥାନ ପାରାଦୀପ, ରାଉରକେଲା, ଢେଙ୍କାନାଳ, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା। 12ଟି ସ୍ଥାନରେ ଓଡ଼ିଶାର ମକଡ୍ରିଲ୍ କରାଯିବ। ସାରା ଦେଶରେ 244ଟି ଜିଲ୍ଲାରେ ମକଡ୍ରିଲ୍ କରାଯିବ। ଓଡ଼ିଶାର ତା ଭିତରୁ 12ଟି ସ୍ଥାନରେ ମକଡ୍ରିଲ୍ କରାଯିବ। ତାଲଚେର, ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ପାରାଦୀପ, ରାଉରକେଲା, ଢେଙ୍କାନାଳ, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏହିସବୁ ଅଞ୍ଚଳଗୁଡ଼ିକରେ ଆସନ୍ତାକାଲି ମକ୍ ଡ୍ରିଲ୍ ହେବାକୁ ଯାଉଛି। ଯୁଦ୍ଧର ସମ୍ଭାବ୍ୟ ପ୍ରସ୍ତୁତି ବା ପାକ୍ ପ୍ରସ୍ତୁତିକୁ ନେଇ ଇଏ ମକ୍ ଡ୍ରିଲ୍ କରାଯାଉଛି। ସାଧାରଣ ନାଗରିକ କିଭଳି ସୁରକ୍ଷିତ ରହିବେ, ଯୁଦ୍ଧ ସମୟରେ କିଭଳି ଭାବରେ ସେମାନେ ନିଜକୁ ସୁରକ୍ଷା ଦେବା ସହିତ ଅନ୍ୟକୁ ସୁରକ୍ଷା ଦେଇପାରିବେ, ଇଏ ସବୁକୁ ନେଇ ଗୋଟେ ପ୍ରକାର ମକ୍ ଡ୍ରିଲ୍ର ଆୟୋଜନ କରାଯାଇଛି। ଆକାଶ ମାର୍ଗରୁ ବାଜିବ ସାଇରନ୍। ମକ୍ ଡ୍ରିଲ୍ରେ କ'ଣ ସବୁ କରାଯିବ ଇଏ ଦର୍ଶକଙ୍କ ଜାଣିବା ଉପଲକ୍ଷେ ଆମେ ରଖୁଛୁ। ଆକାଶ ମାର୍ଗରୁ ସାଇରନ୍ ବାଜିବ। ପ୍ରଥମେ ଯୁଦ୍ଧ ସାଇରନ୍ ବାଜିବ, ଆଲର୍ଟ ମୋଡକୁ ଆସିବେ ସମସ୍ତେ, ଆକ୍ରମଣ ନେଇ ଚେତାବନୀ ଦିଆଯିବ। ଏ ବାବଦରେ ମଧ୍ୟ ଅବଗତ କରାଯିବ ଯେ କି ସାଇରନ୍ ବାଜିଲା ମାନେ ସମସ୍ତେ ଆଲର୍ଟ ମୋଡକୁ ଆସିବେ ଯୁଦ୍ଧର ଆଶଙ୍କାକୁ ନେଇ। ସୁରକ୍ଷା ତାଲିମ ତା ସହିତ ଦିଆଯିବ। କେବଳ ଯେ ଭୟଭୀତ ହେବେ ତା ନୁହେଁ, ପ୍ୟାନିକ୍ ହେବେ ତା ନୁହେଁ, ସୁରକ୍ଷା କିଭଳି ନିଜର ତା ସହିତ ଅନ୍ୟମାନଙ୍କର କରିପାରିବେ ସେ ବାବଦରେ ମଧ୍ୟ ପ୍ରପର ଟ୍ରେନିଂ ଆସନ୍ତାକାଲିର ମକ୍ ଡ୍ରିଲ୍ରେ ଦିଆଯିବ। ନାଗରିକ ଏବଂ ଛାତ୍ରଛାତ୍ରୀଙ୍କୁ ବିଶେଷ କରି ଏଥିରେ ଯୋଡ଼ାଯାଉଛି, ସେମାନଙ୍କୁ ତାଲିମ ଦିଆଯିବ, ସେମାନେ ଏ ବାବଦରେ ସମ୍ପୂର୍ଣ୍ଣ ଅବଗତ ରହିବେ। ତୁରନ୍ତ ବ୍ଲାକଆଉଟ୍ର ବ୍ୟବସ୍ଥା, ଯଦି କୌଣସି ବି ପରିସ୍ଥିତି ଆସେ ତାହେଲେ ବ୍ଲାକ୍ ଆଉଟ୍ କରାଯିବ, ବିଦ୍ୟୁତ କାଟ କରାଯିବ, ଏ ବାବଦରେ ମଧ୍ୟ ଆଗୁଆ ପଦକ୍ଷେପ ବା ମକ୍ ଡ୍ରିଲ୍ କରାଯାଉଛି। ତୁରନ୍ତ ବ୍ଲାକଆଉଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି କୌଣସି ପ୍ରକାରର ସିଚୁଏସନର ମୁକାବିଲା ପାଇଁ। ମକ୍ ଡ୍ରିଲ୍ ସମୟରେ ବିଦ୍ୟୁତ କାଟ କରାଯିବ। କିଛି ବି ସ୍ଥିତି ଆସେ, କିଛି ବି ପରିସ୍ଥିତି ଆସେ, ଲୋକେ କିଭଳି ପ୍ୟାନିକ୍ ନ ହେବେ, ଭୟଭୀତ ନ ହେବେ, ସେ ସବୁକୁ ଆଖି ଆଗରେ ରଖି ଇଏ ପ୍ରାକ୍ ପ୍ରସ୍ତୁତି କରାଯାଉଛି। ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ଏବଂ ବିଶେଷ କରି କାରଖାନାଗୁଡ଼ିକୁ ମାନେ ପ୍ଲାଣ୍ଟଗୁଡ଼ିକୁ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯିବ। ମକ୍ ଡ୍ରିଲ୍ର ଇଏ ହେଉଛି ପ୍ରାଥମିକ ପଦକ୍ଷେପ। ବିଭିନ୍ନ ସଂସ୍ଥା ଏବଂ ବିଶେଷ କରି କାରଖାନାଗୁଡ଼ିକୁ ସୁରକ୍ଷା, ଯୁଦ୍ଧ ଭଳି ସ୍ଥିତିରେ ଲୋକମାନଙ୍କୁ ସ୍ଥାନାନ୍ତରର ଅଭ୍ୟାସ, ଯଦି ଆଗକୁ ଯୁଦ୍ଧର ପରିସ୍ଥିତି ଆସେ ତାହେଲେ କିଭଳି ଭାବରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ତାର ମକ୍ ଡ୍ରିଲ୍ କରାଯିବ। ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଅଭ୍ୟାସ କରାଯିବ ବା ପ୍ରପର ୱେରେ ଗୋଟେ ପ୍ରକାର ମକ୍ ଡ୍ରିଲ୍ କରାଯିବ ଯେ ଯୁଦ୍ଧର ଯଦି ସ୍ଥିତି ଆସୁଛି ତାହେଲେ ଯେଉଁ ଯେଉଁ ଏରିଆ ଗୁଡ଼ିକରେ ଅଧିକ ପ୍ରଭାବ ରହିବ ସେ ସ୍ଥାନର ଲୋକମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯିବ। ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆସନ୍ତାକାଲିଠାରୁ ତ ଯୁଦ୍ଧର ସାଇରନ୍ ବାଜିବ ବା ମକ୍ ଡ୍ରିଲ୍ କରାଯିବ, କିନ୍ତୁ ତା ପୂର୍ବରୁ 244ଟି ଜିଲ୍ଲାକୁ ଆଲର୍ଟ ମୋଡ୍ରେ ରଖାଯାଇଛି, ଯେଉଁ ଯେଉଁ ଜାଗାଗୁଡ଼ିକରେ ମକ୍ ଡ୍ରିଲ୍ କରାଯିବ। ଦୃଶ୍ୟ ଆପଣମାନେ ଲକ୍ଷ୍ନୌର ଦେଖିପାରୁଛନ୍ତି। ଲକ୍ଷ୍ନୌରେ ଆଜିଠାରୁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହେଲାଣି ମକ୍ ଡ୍ରିଲ୍ ପାଇଁ। ବିଶେଷ କରି ସାଧାରଣ ଲୋକମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ସମସ୍ତଙ୍କ ସହଯୋଗରେ ଇଏ ମକ୍ ଡ୍ରିଲ୍ ଆରମ୍ଭ ହୋଇଛି। ଲକ୍ଷ୍ନୌର ଏ ଦୃଶ୍ୟ।
मई को सिविल डिफेंस के मॉक ड्रिल के संबंध में निर्देश भारत सरकार से प्राप्त हुए हैं। वहां से जैसे 19 जिले आइडेंटिफाइड हैं, जिसमें एक जिला ए कैटेगरी में है, दो जिले सी कैटेगरी में है, रेस्ट सभी जिले बी कैटेगरी के हैं। लेकिन यहाँ की संवेदनशीलता को मद्देनजर रखते हुए शासन द्वारा ये निर्देश दिए गए हैं कि सभी जिलों में और जितने भी हमारे वर्टिकल्स हैं, जैसे सिविल एडमिनिस्ट्रेशन है, पुलिस एडमिनिस्ट्रेशन है, फायर सर्विसेज हैं, डिजास्टर रिस्पांस फोर्स है, सभी के साथ मिलके ये मॉक ड्रिल और प्रिपेयर्डनेस रखा जाए ताकि आकस्मिकता की स्थिति में हम लोग इन चीज़ों से निपट सकें।
ତେବେ ଓଡ଼ିଶାର 12ଟି ସ୍ଥାନରେ ମଧ୍ୟ ମକଡ୍ରିଲ୍ ରହୁଛି। ଦେଶର 244ଟି ସ୍ଥାନ, ତା ସହିତ ଓଡ଼ିଶାର 12ଟି ସ୍ଥାନରେ ମକଡ୍ରିଲ୍ ହେବା ନେଇ ସୂଚନା ଦିଆଯାଇଛି। ତାଲଚେର, ବାଲେଶ୍ୱର, କିଛି ସମୟ ପୂର୍ବରୁ ଆମେ ସେଇ 12ଟି ସ୍ଥାନର ନାଁ ଆପଣଙ୍କ ଆଗରେ ରଖୁଥିଲୁ। ତାଲଚେର, ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ପାରାଦୀପ, ରାଉରକେଲା, ଢେଙ୍କାନାଳ, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଏହି ମକଡ୍ରିଲ୍ କରାଯିବ। କ୍ୟାଟେଗୋରୀ 1ରେ ତାଲଚେରକୁ ରଖାଯାଇଛି। ଅତି ସମ୍ବେଦନଶୀଳ ସ୍ଥାନ ହେଉଛି ତାଲଚେର, ତାକୁ କ୍ୟାଟେଗୋରୀ 1ରେ ବା କ୍ୟାଟେଗୋରୀ ଏରେ ରଖାଯାଇଛି। କ୍ୟାଟେଗୋରୀ ବିରେ ମଧ୍ୟ 7ଟି ଜିଲ୍ଲାକୁ ରଖାଯାଇଛି ଏବଂ କ୍ୟାଟେଗୋରୀ 3ରେ 4ଟି ଜିଲ୍ଲାକୁ ରଖାଯାଇଛି। ଏଇଭଳି ଭାବରେ ଡିଭାଇଡ୍ କରାଯାଇଛି ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ସ୍ଥାନ, ଯେଉଁ ସବୁ ସ୍ଥାନଗୁଡ଼ିକରେ ମକଡ୍ରିଲ୍ ଆସନ୍ତାକାଲିଠାରୁ କରାଯିବ। ଆସନ୍ତାକାଲି ମକଡ୍ରିଲ୍ ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ଯେତେବେଳେ ନିର୍ଦ୍ଦେଶନାମା ଜାରି କରାଯାଇ ସାରିଛି, ତେଣୁ ଇଏ ସବୁକୁ ନେଇ ବର୍ତ୍ତମାନ ସବୁ ପ୍ରତ୍ୟେକଟି ସ୍ଥାନ, 244 ସ୍ଥାନ, ଯେଉଁଭଳି ଭାବରେ ଆମେ ଲଗାତାର କହୁଛୁ, ଦେଶର 244ଟି ସ୍ଥାନରେ ଇଏ ମକଡ୍ରିଲ୍ ଆସନ୍ତାକାଲିଠାରୁ ହେବାକୁ ଯାଉଛି। ତା ଭିତରେ ଓଡ଼ିଶାର 12ଟି ସ୍ଥାନ ସମ୍ପୃକ୍ତ ରହୁଛି। ପାରାଦୀପ, ରାଉରକେଲା, ଢେଙ୍କାନାଳ, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ତାଲଚେର, ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର ଏବଂ ହୀରାକୁଦ, ଏହିସବୁ ସ୍ଥାନଗୁଡ଼ିକରେ କରାଯିବ ମକଡ୍ରିଲ୍। ଏବଂ ଯେଉଁଭଳି ଭାବରେ ସୂଚନା ରହିଆସିଛି, କ୍ୟାଟେଗୋରୀ 1ରେ ରହୁଛି ତାଲଚେର, ରାଉରକେଲା, ହୀରାକୁଦ, ବାଲେଶ୍ୱର, ପାରାଦୀପ, ଭୁବନେଶ୍ୱର, ଗୋପାଳପୁର, କୋରାପୁଟ କ୍ୟାଟେଗୋରୀ 2ରେ ଆସୁଛି। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ରହୁଛି ଏସବୁ। ଅତି ସମ୍ବେଦନଶୀଳ ସ୍ଥାନ କ୍ୟାଟେଗୋରୀ 1ରେ ତାଲଚେରକୁ ରଖାଯାଇଛି, କାରଣ ପ୍ଲାଣ୍ଟ ଏରିଆ ଯେଉଁଭଳି ଭାବରେ କୁହାଯାଇଛି, ବଡ଼ ବଡ଼ ସଂସ୍ଥା ଏବଂ କାରଖାନା, ୟାକୁ ପ୍ରାଥମିକତା ପ୍ରଥମେ ଦିଆଯାଉଛି। ତେଣୁ ପ୍ଲାଣ୍ଟ ଏରିଆ ଭାବରେ ତାଲଚେରକୁ ଯେତେବେଳେ ନିଆଯାଉଛି, ଅତି ସମ୍ବେଦନଶୀଳ ଅଞ୍ଚଳ କ୍ୟାଟେଗୋରୀ 1ରେ ତାଲଚେରକୁ ରଖାଯାଇଛି ଏବଂ କ୍ୟାଟେଗୋରୀ 2ରେ କୋରାପୁଟ, ଗୋପାଳପୁର, ଭୁବନେଶ୍ୱର, ପାରାଦୀପ, ହୀରାକୁଦ, ବାଲେଶ୍ୱର, ରାଉରକେଲାକୁ ରଖାଯାଇଛି କ୍ୟାଟେଗୋରୀ 2ରେ। କ୍ୟାଟେଗୋରୀ 3ରେ ରହିଛି ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର।